ଲଭ୍, ସେକ୍ସ ଆଉ ଧୋକା, ଏମିତି ଗୋଟେ ଶ୍ଲୋକ ସାମ୍ନାକୁ ଆସିଲେ ସାଧାରଣତଃ ଗୋଟେ ପୁଅର ଚେହେରା ସାମ୍ନାକୁ ଆସେ। କାହିଁକିନା ବିଭିନ୍ନ କ୍ଷେତ୍ରରେ ଝିଅମାନଙ୍କୁ ଲଭ୍, ସେକ୍ସ ଆଉ ଧୋକାର ଶିକାର ହେବାର ଆମେ ଦେଖିଛେ। ହେଲେ ଭୁବନେଶ୍ୱର ଡିସିପିଙ୍କ ପାଖରେ ନ୍ୟାୟ ପାଇଁ ପହଞ୍ଚିଥିବା ଏକ ଯୁବକଙ୍କ କାହାଣୀ ଆପଣଙ୍କ ଅନୁମାନକୁ ପୁରା ଓଲଟ ପାଲଟ କରିଦେବ। କାରଣ ଯେଉଁ ଝିଅକୁ ଦୀର୍ଘ ଦେଢ଼ ବର୍ଷ ହେବ ଭଲ ପାଇଥିଲେ ଆଉ ଗରିବ ପରିବାର ହୋଇଥିବାରୁ ତାକୁ ପାଠ ପଢ଼ିବାରେ ସାହାଯ୍ୟ କରିଥିଲେ, ଆଉ ଏମିତିକି ଦେଢ଼ ବର୍ଷ କାଳ ଭୁବନେଶ୍ୱରରେ ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ପରି ରହି ଆସୁଥିଲେ, ଆଉ ସେଇ ଝିଅ ଆଜି ପୋଲିସ ଚାକିରି ପାଇବା ପରେ ତାଙ୍କଠାରୁ ଦୂରେଇ ଦେବାକୁ ବସିଛି। ଏମିତିକି ଝିଅକୁ ଦେଇଥିବା ସୁନା ଗହଣା ମାଗିବାରୁ ସମ୍ପୃକ୍ତ ଯୁବକଙ୍କୁ ମିଛ ମାମଲାରେ ଫସାଇ ଜେଲ୍ ପଠାଇଥିବାର ଅଭିଯୋଗ ଆସିଛି। ଆଉ ଏପଟେ ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବକ। ପୁଣି ଥରେ କହି ରଖୁଛୁ, ଲଭ୍, ସେକ୍ସ ଆଉ ଧୋକା ଯେ କି ଏମିତି ଗୋଟେ ଶ୍ଲୋକ ସାମ୍ନାକୁ ଆସିଲେ ସାଧାରଣତଃ ଗୋଟେ ପୁଅର ଚେହେରା ସାମ୍ନାକୁ ଆସେ। କାହିଁକିନା ବିଭିନ୍ନ କ୍ଷେତ୍ରରେ ଝିଅମାନଙ୍କୁ ଲଭ, ସେକ୍ସ ଆଉ ଧୋକାର ଶିକାର ହେବାର ଆମେ ଦେଖିଛେ। ହେଲେ ଭୁବନେଶ୍ୱର ଡିସିପିଙ୍କ ପାଖରେ ନ୍ୟାୟ ପାଇଁ ପହଞ୍ଚିଥିବା ଏକ ଯୁବକଙ୍କ କାହାଣୀ ଯାହା ଆପଣଙ୍କ ଅନୁମାନକୁ ପୁରା ଓଲଟ ପାଲଟ କରିଦେବ। କାରଣ ଯେଉଁ ଝିଅକୁ ଦୀର୍ଘ ଦେଢ଼ ବର୍ଷ ହେବ ସେ ଭଲ ପାଇଥିଲେ ଆଉ ଗରିବ ପରିବାର ହୋଇଥିବାରୁ ତାକୁ ପାଠ ପଢ଼ିବାରେ ସାହାଯ୍ୟ କରିଥିଲେ, ଆଉ ଏମିତିକି ଦେଢ଼ ବର୍ଷ କାଳ ଭୁବନେଶ୍ୱରରେ ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ପରି ରହି ଆସୁଥିଲେ, ଆଉ ସେଇ ଝିଅ ଆଜି ପୋଲିସ ଚାକିରି ପାଇବା ପରେ ତାଙ୍କଠାରୁ ଦୂରାଇ ଯିବାକୁ ବସିଛି। ଏମିତିକି ଝିଅକୁ ଦେଇଥିବା ସୁନା ଗହଣା ମାଗିବାରୁ ସମ୍ପୃକ୍ତ ଯୁବକଙ୍କ ମିଛ ମାମଲାରେ ଫସାଇ ଜେଲ୍ ପଠାଇଥିବାର ଅଭିଯୋଗ ଆସିଛି। ଆଉ ଏପଟେ ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବକ।